ଆଜି ଆପଣମାନଙ୍କ ପାଇଁ ଗୋଟେ ଆଳୁରେ ବହୁତ ସୁନ୍ଦର ରେସିପିଟି ନେଇକି ଆସିଛି, ଆଳୁ ପିଠା। ତ ଏଇ ରେସିପିଟି ବହୁତ ବଢ଼ିଆ ଲାଗିବ। ଏଇଟାକୁ ସକାଳେ କିମ୍ବା ସନ୍ଧ୍ୟାବେଳେ ଟିଫିନରେ ଖାଇପାରିବେ। ଏଇ ପିଠାଟି ଖାଇବାକୁ ପୁରା କ୍ରିସ୍ପି ଲାଗିବ ଏବଂ ପୁରା ଟେଷ୍ଟି ଲାଗିବ। ତ ଏଇଟା ପୁରା ନୂଆ ଟାଇପ୍ର ହେଇଛି ପିଠାଟି। ଆପଣ ଥରେ ଘରେ ନିଶ୍ଚୟ ତିଆରି କରିବେ ଆଉ ଖାଇବାକୁ ଦେବେ, ଆଉ ଦେଖିବେ ସମସ୍ତେ ପସନ୍ଦ କରିବେ ଏଇ ପିଠାଟିକୁ।
ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଅରବ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଏବେ ରେସିପିକୁ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଅରୁଆ ଚାଉଳ କିଛି ନେଇଛି, ପାଣିରେ ଭିଜେଇ ଦେଇଥିଲି। 2-3 ଘଣ୍ଟା ପାଖାପାଖି ମୁଁ ଭିଜେଇ ଦେଇଥିଲି ଏବଂ ଭଲସେ ଧୋଇ ନେଇଛି, ଧୋଇକି ସଫା କରିକି ରଖିଦେଇଛି। ତ ଏଇଠି ଦେଖନ୍ତୁ, ଏବେ ଗୋଟେ ମିକ୍ସିଂ ଜାର୍ ନେବା। ଏଇ ମିକ୍ସିଂ ଜାର୍ରେ ତାକୁ ଦେଇଦେବା, ସବୁ ଚାଉଳକୁ ଦେଇଦେବା। ଏବେ ସବୁ ଆମର ଚାଉଳ ଦେଇ ସାରିଲା ପରେ ଦେଖନ୍ତୁ, ଟିକିଏ ଜଷ୍ଟ ପାଣି ଦେଇକି ମୁଁ ତାକୁ ଭଲସେ ଗ୍ରାଇଣ୍ଡ କରିନେବି। ଏଠି ଦେଖନ୍ତୁ, ବଢ଼ିଆ ସେ ପ୍ଲେନ୍ କରିକି ବାଟି ନେଇଛି। ଏଇଠି ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି ଆଉ ଆଳୁକୁ ଏଠି ଭଲସେ କୋରି ନେଇଛି ଏବଂ ତାକୁ 2-3 ଥର ଧୋଇ ଦେଇଛି। ଧୋଇଦେଲା ପରେ ତାର ଯେଉଁ ଡାର୍କନେସ୍ଟା ବାହାରି ଯାଇଛି। ତ ଏବେ ପ୍ଲେନ୍ ଆଳୁ ଆମର ପୁରା ସଫା ଅଛି। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। ସେ କରେଇରେ କିଛି ପାଣି ଦେଇଦେଇଛି ଆଉ କିଛି ଲୁଣ ଦେଇଦେଇଛି। ଆଉ ଦେଖନ୍ତୁ, ଏଥିରେ ମୁଁ ଭୃସଙ୍ଗ ପତ୍ର କିଛି କାଟିକି ରଖିଥିଲି ଛୋଟ ଛୋଟ ପିସ୍ କରିକି, ତାକୁ ସେଥିରେ ଦେଇଦେଇଛି। ଆଉ କିଛି ଲଙ୍କା ମୁଁ ଦେଇଦେଇଛି, ଶୁଖା ଲଙ୍କାକୁ କାଟିକି ରଖିଥିଲି, ତାକୁ ବି ଦେଇଦେଇଛି। ଆଉ ଜିରା ଗୋଟେ ଚାମଚ ଦେଇଛି। ଆଉ ଏଠି ପିଆଜ ଦୁଇଟି, ବଡ଼ ବଡ଼ ସାଇଜ୍ର ପିଆଜ ଦୁଇଟି, ତାକୁ ବି କାଟିକି ଦେଇଦେଇଛି। ଆଉ ଗୋଟେ ଚାମଚ ତେଲ ଦେଇଛି। ଦେଇକି ମୁଁ ଭଲସେ ଗୋଳେଇ ନେଇଛି। ଏଠି ଦେଖନ୍ତୁ, ସେ ଟିକିଏ ଗୋଳେଇ ସାରିଲା ପରେ, ଟିକିଏ ଆମର ପାଣି ଆମର ଗରମ ହେଇସାରିଲା ପରେ ଯେଉଁ ଆଳୁକୁ ଆମେ ରଖିଥିଲେ, ସେଇ ଆଳୁକୁ ସେଥିରେ ଦେଇଦେବି। ଦେଇକି ମୁଁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ସବୁଥିରେ ଯେମିତି ଆମର ମିକ୍ସ ହେଇଯିବ, ମୁଁ ଗୋଳେଇ ନେଇଛି। ଏଇ ସମୟ ଭିତରେ ମୁଁ ଦେଖନ୍ତୁ, ଏଠି ଜୁଆଣି ଗୋଟେ ଚାମଚ ଦେଇଛି। ଦେଇକି ମୁଁ ହାତରେ ଭଲିକି କ୍ରସ୍ କରିକି ସେଥିରେ ପକାଇ ଦେଇଛି। ତ ପକାଇ ଦେଲା ପରେ ଏବେ ଆମର ପାଣି ଆମର ଫୁଟି ଆସିଲାଣି। ଟିକେ ଫୁଟିଲା ପରେ ଆମର ଟିକେ ଆଳୁ ଜଷ୍ଟ ସିଝି ଆସିଲାଣି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ପିଠଉ ରଖିଥିଲି, ସେଇ ପିଠଉକୁ ସେଥିରେ ଦେଇଦେବି ଆଉ ଦେଇକି କଣ୍ଟିନ୍ୟୁଅସଲି ମୁଁ ଗୋଳେଇ ଚାଲିବି। କାହିଁକି ନା ଆମର ଯେଉଁ ନ ଗୋଳେଇଲେ ଖଳିରେ ଆମର ପୁରା ବହୁତ ଲମ୍ସ ରହିଯିବ। ଲମ୍ସ ରହିଲେ ଆମର ପିଠାଟି ଭଲ ବନିବନି, ତ ଗେଟା ଗେଟା ଲାଗିବ, ତ ପିଠାଟି ଆମର ଭଲ ବନିବନି। ତ ଦେଖନ୍ତୁ, ଏଇଠି ମୁଁ ଭଲସେ ଗୋଳେଇ ନେଉଛି। ଆମର ଯେମିତି ଖଳିଟି ଭଲସେ ସିଝିଯିବ ଏବଂ ଆମର ଗୋଟା ପାଲଟିଯିବ। ତ ଦେଖନ୍ତୁ, ଏଇଠି ଆମର ଗୋଟା ପାଲଟି ଯାଇଛି। ତ ଏବେ ଆମ ବଢ଼ିଆ ସେ ସିଝି ଯାଇଛି ବି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ପ୍ଲେଟ୍କୁ ବାହାର କରି ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 10 ମିନିଟ୍ ପାଖାପାଖି ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ହାତରେ ଧରି ପାରୁଛି। ତ କିଛି ପାଣି ଟିକେ ହାତରେ ଲଗେଇକି ଏଇ ପିଠଉକୁ ମାନେ ସେପ୍ ଦେଇଦେବେ। ଆପଣ ଯେ ସାଇଜ୍ର ଖାଇପାରିବେ, ସେଇ ସାଇଜ୍ରେ ଆପଣ ବନେଇ ପାରିବେ। ମୁଁ ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ସେପ୍ ଦେଇଦେଇଛି। ଏବେ ଆମର ତେଲ ଗରମ ହେଇସାରିଛି। ମୁଁ କିଛି ତେଲ କିଛି ସମୟ ପୂର୍ବରୁ ବସେଇ ନେଇଥିଲି। ଏବେ ଆମର ତିଆରି କରିଥିବା ପିଠାକୁ ସେଥିରେ ଗୋଟେ ଗୋଟେ କରି ପକାଇବି। ତ ପକାଇକି ମୁଁ ୟାକୁ ଭାଜି ନେବି କିଛି ସମୟ, ଯାହାକି ଆମର ଦୁଇ ପଟ ସାଇଡ଼୍ ହେଇଯିବ। ଗୋଟେ ପଟ ସାଇଡ଼୍ ଏଇଠି ଦେଖନ୍ତୁ ହେଇଗଲାଣି, ମୁଁ ତାକୁ ଓଲଟେଇ ନେଉଛି। ତ ଆଉ ଗୋଟେ ପଟ ସାଇଜ୍ ମୁଁ ଓଲଟେଇ ନେବି। ପିଠାଟି ଆମର ଡାର୍କ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ କିଛି ସମୟ ଛାଡ଼ିବି। ତ ଏଇଠି ଦେଖନ୍ତୁ, ଆମର ଡାର୍କ କଲର୍ ହେଇ ଆସିଛି। ତ ଏବେ ଆଉ ଟିକିଏ ଓଲଟେଇ ନେବା। ଓଲଟେଇକି ବାହାର କରିବା କିଛି ସମୟ ପରେ। ଦେଖନ୍ତୁ, ଟିକିଏ ସମୟ ଲାଗିବ, ତ ପିଠା ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଆମର ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାଛି ବାହାର କରିନେବା। ତ ଦେଖନ୍ତୁ, ଆଉ ଯାହା ଏକ୍ସଟ୍ରା ଥିଲା ତାକୁ ବି ଆମେ କିଛି ଛାଣି ନେବା। ତ ଏଇଠି ଦେଖନ୍ତୁ, ଆଉ ସବୁକୁ ବି ମୁଁ ଦେଇଦେଇଛି। ଦେଇକି ମୁଁ ତାକୁ ଛାଣି ନେବି। ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍ଟି ନିଶ୍ଚୟ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ I ବଟନକୁ କ୍ଲିକ୍ କରିବେ ଆଉ ଅଲ୍ ନୋଟିଫିକେସନ୍ରେ ସେଟ୍ କରିନେବେ, ଯାହାଫଳରେ ମୋ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ପିଠାକୁ ମୁଁ ଭାଙ୍ଗିକି ଦେଖାଉଛି। ବହୁତ ବଢ଼ିଆ, ପୁରା କ୍ରିସ୍ପି ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏମିତି ଘରେ ତିଆରି କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ବାଏ।